ନର୍ମାଲ ଡେଲିଭରିକୁ ନା, ସିଜରିଆନ୍ ମୁହାଁ ମା, ଚିନ୍ତା ବଢ଼ାଇଲା ସହରାଞ୍ଚଳ ରିପୋର୍ଟ। ପ୍ରସବ ଯନ୍ତ୍ରଣା ସହିବାକୁ ରାଜି ହେଉନାହାନ୍ତି। ସିଜରିଆନ୍ ଡେଲିଭରି ପାଇଁ ଚାପ ବଢ଼ୁଛି। ସରକାରୀ ଡାକ୍ତରଖାନାରେ ସାଧାରଣ ପ୍ରସବ ହେଉଥିବା ବେଳେ ଘରୋଇ ଡାକ୍ତରଖାନାରେ 90% ପ୍ରସବ ସିଜରିଆନ୍ ହେଉଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 48% ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 44% ସିଜରିଆନ୍ ଡେଲିଭରି ହୋଇଥିବା ରେକର୍ଡ କରାଯାଇଛି। ଆସ୍କା, ଭଞ୍ଜନଗର ଓ ହିଞ୍ଜିଳି ଉପଖଣ୍ଡରେ ବିଲକୁଲ ସିଜରିଆନ୍ ନାହିଁ। ଅନ୍ୟପଟେ ସେମି ଅର୍ବାନ ଛତ୍ରପୁରରେ 898 ପ୍ରସବରୁ 130 ସିଜରିଆନ୍। ଫଳରେ ସହରାଞ୍ଚଳ ମହିଳା ସିଜରିଆନ୍ ମୁହାଁ ହେଉଥିବା ତଥ୍ୟ କହୁଛି।
ହସ୍ପିଟାଲ ଏଇଟା ଗୋଟେ ବିଜନେସ୍ କରିଦେଲାଣି, ଯେଉଁଠି ଜାଣୁଛନ୍ତି କି 99% ଲୋକଙ୍କର ହେଲ୍ଥ କଭରେଜ ଅଛି, ସେମାନେ ଇନ୍ସୁରାନ୍ସରୁ ପଇସା ଆସିବ ବୋଲି କହିକି ସେମାନଙ୍କର ନିଜ ତାଙ୍କ ଭିତରେ ମଧ୍ୟ ଇଏ ଅଛି, ଟ୍ରୁସ୍ ଅଛି କି ସେମାନେ ତାଙ୍କର ସିଜରିନ୍ କରିକି ପଇସାଟା ତ ସେମାନଙ୍କୁ ହାତକୁ ଲାଗୁନି, ତ ସେଇଟା ସିଏ ମାନେ ନର୍ମାଲ ଇଏଟାକୁ ଆଉ ଏନକରେଜ ହିଁ କରୁନାହାନ୍ତି।
ନଜର ପକାଇବା ଗତ 5 ବର୍ଷର ତଥ୍ୟ ଉପରେ। ଘରୋଇ ଡାକ୍ତରଖାନାରେ 4.9 ଲକ୍ଷ ସିଜରିଆନ୍, 1.48 ଲକ୍ଷ ନର୍ମାଲ ଡେଲିଭରି। ସରକାରୀ ଡାକ୍ତରଖାନାରେ 19.6 ଲକ୍ଷ ନର୍ମାଲ, 4.9 ଲକ୍ଷ ସିଜରିଆନ୍ ଡେଲିଭରି। ବାସ୍ତବରେ ସରକାରୀ ଡାକ୍ତରଖାନାରେ ଉନ୍ନତ ଚିକିତ୍ସା ସୁବିଧା ରହୁନାହିଁ। ଏପରିକି ପ୍ରସୂତି ବିଭାଗ ଡାକ୍ତର ଶୂନ୍ୟ ପଡୁଛି। ଫଳରେ ରୋଗୀ ଘରୋଇ ଡାକ୍ତର ମୁହାଁ ହେଉଛନ୍ତି। ଏହାର ଫାଇଦା ସେମାନେ ନେଉଥିବା କୁହାଯାଉଛି।
ସିଜେରିଆନ୍ ବି ଗୋଟେ ନେସେସରି ଜିନିଷ, ଯେଉଁଟାକି ମଦର ବେବିର କମ୍ପ୍ଲିକେସନ୍, ଯେଉଁଟାକି ବାର୍ଥ ଆସ୍ଫିକ୍ସିଆ, ତାର ମାଇଲଷ୍ଟୋନ୍ ଡେଭଲପମେଣ୍ଟ ଫ୍ୟୁଚରରେ ଡିଲେ କରିବ, ଏସବୁ କମ୍ପ୍ଲିକେସନ୍ଠୁ ଆମକୁ ରକ୍ଷା କରିବ। ତ ଯେଉଁ ସମୟରେ ନେସେସିଟି ଅଛି ସିଜେରିଆନ୍ର, ଆମେ ସିଜେରିଆନ୍ ପାଇଁ ଯିବା। କିନ୍ତୁ ଯେଉଁଟା କିଛି କମ୍ପ୍ଲିକେସନ୍ ନାହିଁ, ସୁବିଧାରେ ସବୁ ଲେବର ପ୍ରୋସେସଟା ଠିକ୍ ଠାକ୍ ଚାଲିଛି, ଆମେ ନର୍ମାଲ ପାଇଁ ଟ୍ରାଏ କରିପାରିବା।
2025ରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ 43,664 ଶିଶୁ ଜନ୍ମ ହୋଇଛନ୍ତି। ସେଥିରୁ 15,706 ଜଣ ସିଜରିଆନ୍ ଭାବେ ଜନ୍ମ ହୋଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।